ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9। କଠୁଆ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଜାମ୍ମୁ କାଶ୍ମୀର ରାଜନୀତିରେ ଝଡ। ଜାମ୍ମୁ କାଶ୍ମୀର ସରକାରରୁ ବିଜେପିର ସମସ୍ତ 9 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ ସବୁ ମନ୍ତ୍ରୀ ଇସ୍ତଫା ପତ୍ର ବିଜେପିର ପ୍ରଦେଶ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ଆଜି ସେମାନେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ। 9 ମନ୍ତ୍ରୀଙ୍କ ଇସ୍ତଫା ପରେ ଆସନ୍ତା ଦିନରେ ମେହବୁବା ମୁଫ୍ତିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା ରହିଛି। ପୂର୍ବରୁ ବିଜେପିର 2 ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଥିଲେ। ଜାମ୍ମୁ କାଶ୍ମୀରରେ ବିଜେପି ମନ୍ତ୍ରୀଙ୍କ ଇସ୍ତଫା ଘଟଣାକୁ ନେଇ ଜାମ୍ମୁ କାଶ୍ମୀର ବିଧାନସଭା ଅଧ୍ୟକ୍ଷ କବିନ୍ଦ୍ର ଗୁପ୍ତାଙ୍କ ସହ କଥା ହୋଇଥିଲେ ନ୍ୟୁଜ୍ 18 ନେଟୱାର୍କର ଜାମ୍ମୁ ପ୍ରତିନିଧି। ଚାଲନ୍ତୁ ଜାଣିବା କଣ କହିଥିଲେ କବିନ୍ଦ୍ର ଗୁପ୍ତା।
ये जो लगातार कई पार्टी सोर्सेज से, पार्टी नेताओं से भी हमारी बात हुई है, इस बात की पुष्टि हो रही है कि तमाम मंत्रियों ने इस्तीफे दिए हैं आज पार्टी अध्यक्ष को।
ऐसा है कि आप जानते हैं कि पिछले 2-3 दिन पहले जो दो मंत्रियों के इस्तीफे लिए गए थे, तो उसके बाद ये जो वो सौंप दिए गए चीफ मिनिस्टर को, और स्वाभाविक बात है कि रीशफलिंग होनी है। तो मुझे लगता है कि इस बारे में मेरी नॉलेज में नहीं है, मेरे से इस्तीफा नहीं मांगा गया है, लेकिन हो सकता है कि पार्टी लेवल पर, लेकिन मैं इसको कंफर्म नहीं कर सकता कि ऐसा हुआ या नहीं हुआ।
जी। ये आप मानते हैं कि बीजेपी को लेकर लोगों में खासी नाराजगी है, गुस्सा है, और उसी के मद्देनजर दो मंत्रियों को इस्तीफे देने पड़े सरकार के दबाव में, और उसी का डिजास्टर मैनेजमेंट जो है वो बीजेपी ने किया है, जो इस्तीफों की बात अभी आ रही है।
बीजेपी को लेकर के कोई नाराजगी नहीं है। आज भी आरएसपुरा में एक कार्यक्रम हुआ जिसमें 7000 की संख्या सचमुच में लोग देख सकते हैं। ये जो पत्थरबाज हैं उनको कहीं ना कहीं हालात सुधारने की कोई, वो पत्थरबाज खत्म हो गए। आज आर्मी को पूरा खुला हाथ दिया गया है। कुछ लोग चाहते हैं कि इस चीज को, आप मानते हैं पाकिस्तान में मणिशंकर अय्यर जाकर के बोलते हैं अगर आपका हमें साथ मिल जाए तो हमारी पार्टी जीत सकती है। ये बहुत बड़ी साजिश है, आने वाला समय बताएगा।
तो कुल मिलाकर आप इस बात को जो है वो बोलने को तैयार नहीं है कि रसाना मामले को लेकर ही ये डिजास्टर मैनेजमेंट बीजेपी कर रही है।
ऐसा नहीं, कोई भी करे, लेकिन बच्ची को इंसाफ मिलना चाहिए। जो सही कल्प्रिट है उनको सामने आना चाहिए। कल जिनको यहाँ पर पकड़ा गया है वो कहते हैं कि वो दूसरी जांच करवाइए। हर आदमी अपना पक्ष रखेगा।
ମଧ୍ୟପ୍ରଦେଶର ସିଧି ଜିଲ୍ଲାରେ ଅଘଟଣ। ସୋନ ନଦୀକୁ ଟ୍ରକ୍ ଖସି ପଡ଼ି 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ପାଖାପାଖି ରାତି 10ଟାରେ ଘଟଣାଟି ଘଟିଛି। ବରଯାତ୍ରୀ ନେଇ ଟ୍ରକ୍ଟି ନିକଟସ୍ଥ ପମରିଆ ଗାଁ ଯାଉଥିବା ବେଳେ ପୋଲ ଉପରେ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା। ପାଖାପାଖି 100 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍। ଘଟଣା ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ସହ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ନିଲମ୍ବିତ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଶିକ୍ଷାଧିକାରୀ ଗୋଲାପ ସିଂ। ପାଖାପାଖି 1 କୋଟି ଟଙ୍କା ହେରଫେର ମାମଲାରେ ଗୋଲାପଙ୍କୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ସଚିବ ସସ୍ପେଣ୍ଡ କରିଛନ୍ତି। ବ୍ଲକ ଶିକ୍ଷା ଅଫିସରେ ଅସ୍ଥାୟୀ ଆକାଉଣ୍ଟାଣ୍ଟ ଦେବପ୍ରକାଶ ପଟ୍ଟନାୟକ ଓରଫ ରାକେଶ ଜାଲିଆତି କରି ବିଭାଗୀୟ ଆକାଉଣ୍ଟରୁ ପ୍ରାୟ 1 କୋଟି ଟଙ୍କା ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଇଓ ଗୋଲାପଙ୍କୁ ନିଲମ୍ବିତ କରାଯାଇଛି। ବିଭାଗୀୟ ଜମାଖାତାର ନେଟ୍ ବ୍ୟାଙ୍କିଂ ପାସୱାର୍ଡ ଗୋଲାପଙ୍କ ନିକଟରେ ରହୁଥିବା ବେଳେ ଗତ 1 ବର୍ଷ ଧରି ଏଥିରୁ ଟଙ୍କା ଉଠାଉଥିଲେ ଦେବପ୍ରକାଶ। ଏସବୁ ବିଇଓ ଗୋଲାପ ସିଂ କିଭଳି ଜାଣିପାରିଲେନି ତାକୁ ନେଇ ଉଠିଛି ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣକର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବିଜୟ ଗୁପ୍ତା। ବିଜୟ ପରିବାର ସହ ଭୁବନେଶ୍ୱରରୁ ନିଜ ଗାଁ ବୌଦ୍ଧ କଣ୍ଟାମାଳକୁ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପିଲରେ କାରଟି ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ବିଜୟଙ୍କ ସ୍ତ୍ରୀ ଓ ଭଉଣୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଦୁର୍ଘଟଣା। ଗର୍ଭଗୃହ ଭିତରକୁ କେବଳ ପାଳିଆ ସେବାୟତ ଯିବା ନେଇ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର ପୁନର୍ବିଚାର ପାଇଁ ଅଦାଲତକୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ବିଗତ 2 ଦିନ ଧରି ଶ୍ରୀଜୀଉଙ୍କ ନୀତିରେ ଯେଉଁ ବିଭ୍ରାଟ ହେଲା, ଆଗକୁ ଯେଭଳି ତାର ପୁନରାବୃତ୍ତି ନ ହେବ ସେ ନେଇ ହାଇକୋର୍ଟକୁ ପ୍ରାର୍ଥନା କରାଯିବ।
ଶ୍ରୀଜୀଉଙ୍କ ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ସେବାୟତ ନିଯୋଗକୁ ନିବେଦନ କରାଯାଇଛି। ମୁଖ୍ୟତଃ ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ସୁଆର ନିଯୋଗଙ୍କୁ ସ୍ୱତନ୍ତ୍ର ଭାବେ ନିବେଦନ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପ୍ରଶାସନର ପ୍ରତିଶ୍ରୁତି ଉପରେ ସେମାନଙ୍କ ଭରସା ପାଉନାହିଁ ବୋଲି କହିଛନ୍ତି ସୁଆର ସେବାୟତ। ଯଦିଓ ଏମାର ମଠ ଆଗରୁ ସୁଆର ସେବାୟତମାନେ ଧାରଣାରୁ ଓହରି ଯାଇଛନ୍ତି, କିନ୍ତୁ ଆନ୍ଦୋଳନରୁ ଓହରି ନାହାନ୍ତି ବୋଲି କହିଛନ୍ତି।
ଆଜି ଆମର ଦୁଇଟି ବଡ଼ କାମ ଅଛି। ଗୋଟିଏ ହେଉଛି ଶ୍ରୀମନ୍ଦିରର ନୀତି, ତା ସହିତ ହେଉଛି ଆମର ଚନ୍ଦନ ଯାତ୍ରା ଆଜି ଆରମ୍ଭ ହେବ ଏବଂ ରଥ କାମ ଆଜି ଅନୁକୂଳ କରାଯିବ। ତେଣୁ ଏଇ ଦୁଇଟି ନୀତିକୁ ଆଜି ଆମେ ସୁରୁଖୁରୁରେ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ସବୁ ସେବା ସମୂହ ଆମ ସହିତ ସହମତି ହେଇଛନ୍ତି, ସମସ୍ତେ ତାଙ୍କ ଆଡ଼ୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ହିସାବରେ ମଧ୍ୟ ଆଜି ସକାଳୁ ମଙ୍ଗଳ ଆଳତୀ ଆରମ୍ଭ ହୋଇଛି। କଥା ରହିଲା ସୁଆର ମହାସୁଆର ନିଯୋଗଙ୍କର ମହାପ୍ରସାଦ କରିବା କଥା। ସେମାନେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ନିଜ ଜିଦ୍ରେ ଅଟଳ। ସୁଆର ମହାସୁଆର ନିଯୋଗଙ୍କୁ ବିଶେଷ ଅନୁରୋଧ କରିବି, ସେମାନେ ଭକ୍ତମାନଙ୍କ ଭାବାବେଗକୁ ଧ୍ୟାନରେ ରଖି ଆଜି ଅଭଡ଼ା ତିଆରି କରି ଭକ୍ତମାନଙ୍କୁ ଅଭଡ଼ା ଖୋଇବାର ବ୍ୟବସ୍ଥା କରିବେ।
ସମସ୍ତ ଆଜି ଯେଉଁ ନୀତି ଦିଆଯାଇଛି ମନ୍ଦିର ପ୍ରଶାସନ ତରଫରୁ ସୁଚାରୁ ରୂପରେ ନିଶ୍ଚିତ ଭାବରେ ପାଳନ କରାଯିବ। ସେଥିପାଇଁ ସମସ୍ତ ନିଯୋଗର ସଭ୍ୟମାନେ ଉପସ୍ଥିତ ଅଛନ୍ତି, ସମସ୍ତ ନିଯୋଗର କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି, ନୀତି ତ୍ୱରାନ୍ୱିତ କରୁଛନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଆଜି, ତାହା କେମିତି ସୁରୁଖୁରୁରେ ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ରଥ ଅନୁକୂଳ ସୁଚାରୁ ରୂପେ ହେବ ବୋଲି ମୋର ଆଶା।
ଯୋଉଠି ପୁରା ପାଖରୁ ଦର୍ଶନ କଲୁ ବହୁତ ବର୍ଷ ପରେ, ଯୋଉଟା ଆମର ବନ୍ଦ ଥିଲା, ଯୋଉ ମନ୍ଦିର ମରାମତି କାମ, ଦର୍ଶନ ବାହାରୁ ଦର୍ଶନ କରୁଥିଲେ, ଭିତରକୁ ଛାଡୁଛନ୍ତି, ଶାନ୍ତଶୃଙ୍ଖଳା ଦର୍ଶନ ହେଉଛି ଆଉ ମୋଟାମୋଟି ଭାବରେ ବହୁତ ଭଲ ଦର୍ଶନ ହେଇଛି। ମହାପ୍ରସାଦ କେବେ ଜାଣିଛନ୍ତି ଆପଣ, ବହୁତ ଦିନ ବନ୍ଦ ଥିଲା ଗୋଟେ ତାଙ୍କର ଯୋଉ ଡିଷ୍ଟର୍ବାନ୍ସ, କିନ୍ତୁ ଆଜି ମିଳିବ ବୋଲି ଆମେ ଭାବୁଛୁ ଆଉ ଆଶା ବି ରଖିଛୁ ମହାପ୍ରସାଦ ଆଜି ମିଳିବ ବୋଲି।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପୁନର୍ବିଚାର ପାଇଁ ଅନୁରୋଧ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଅନ୍ୟପଟେ ବାରମ୍ବାର ସେବାୟତଙ୍କ ଏଭଳି ଯେଉଁ ତ୍ରୁଟି ଦେଖାଯାଉଛି, ଯେଉଁଥିପାଇଁ କି ମନ୍ଦିରର ନୀତିରେ ବିଭ୍ରାଟ ହେଉଛି, ଏଥିପାଇଁ କାହାକୁ ଗୋଟେ ପଟେ ତ ଦାୟିତ୍ୱ ନିହାତି ଭାବରେ କରାଯାଉଛି ସେବାୟତଙ୍କୁ, କିନ୍ତୁ ଯେଉଁ ହାଇକୋର୍ଟଙ୍କ ପାଖରେ ଅନୁରୋଧ କରାଯିବ ବୋଲି ଆଶା କରାଯାଉଛି, ସେବାୟତ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଯେଉଁ ଗତକାଲି ପରିଚାଳନା କମିଟି ବୈଠକରେ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଥିଲେ କି ହାଇକୋର୍ଟକୁ ଯେଉଁଭଳି ଭାବରେ 2 ଦିନର ବିଭ୍ରାଟ ସମ୍ପର୍କରେ ତଥ୍ୟ ଦିଆଯିବ ଏବଂ କିଭଳି ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯିବ ତା ଉପରେ ସମସ୍ତ ସେଥିପାଇଁ ମଧ୍ୟ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯିବ କିଭଳି ଭାବରେ ହାଇକୋର୍ଟଙ୍କର ସେ ଆଦେଶକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ସହିତ ହାଇକୋର୍ଟଙ୍କ ନିକଟରେ ମଧ୍ୟ ପୁନର୍ବିଚାର କରାଯିବ। କାରଣ ଗର୍ଭଗୃହକୁ ପ୍ରବେଶ ନେଇ ଯେଉଁ ସମ୍ପୃକ୍ତ ପାଳିଆ ପ୍ରସଙ୍ଗ ରହିଛି ତାହା ସେବାୟତମାନଙ୍କୁ ମର୍ମାହତ କରିଛି। ତେଣୁ ତାର ପୁନର୍ବିଚାର କଲେ ବୋଧହୁଏ ସବୁକିଛି ସମାଧାନ ହୋଇଯିବ। ଏବଂ ସେପଟେ ଭକ୍ତମାନଙ୍କ ପକ୍ଷରେ ମଧ୍ୟ ଦାବି ରହିଛି କି ଯେଉଁ ସାହାଣମେଳା ଦର୍ଶନ ଥିଲା ସେ ସାହାଣମେଳା ଦର୍ଶନକୁ ଗର୍ଭଗୃହ ଭିତରେ କରାଗଲେ ଭକ୍ତମାନେ ଅହେତୁକ ଆନନ୍ଦ ପାଇବେ ବୋଲି ଯାହା ସେମାନେ କହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଗତକାଲି ନୀତି ଘଟଣା ପରେ ଆଜି ନୀତି ଶୃଙ୍ଖଳିତ ହୋଇଛି। କାରଣ ଗତକାଲି ମହାପ୍ରଭୁଙ୍କର ରାତି 12ଟାରେ ସକାଳ ଧୂପ ସରିବା ପରେ ଭୋର 4ଟାରେ ମଧ୍ୟାହ୍ନ ଧୂପ ସରିଛି ଏବଂ ତାପରେ ଠିଆ ପୌଡ଼ କରାଯାଇ ମହାପ୍ରଭୁଙ୍କର ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଛି। ଏବଂ ଆଜି ମହାପ୍ରଭୁଙ୍କ ସକାଳ ଧୂପ ମଙ୍ଗଳ ଆଳତୀ ସରି ମଇଲମ ଅବକାଶ ସରି ମହାପ୍ରଭୁଙ୍କର ବେଶ ସାରିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସକାଳ ଧୂପ କାର୍ଯ୍ୟକ୍ରମ କରାଯିବ। ଏବଂ ଯାହା ଆଜିର ବିଶେଷ ତିଥି ରହିଛି, ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆରମ୍ଭ ଏବଂ ସେପଟେ ରଥ ନିର୍ମାଣ ପାଇଁ ରଥକାଠ ଅନୁକୂଳର ବିଧି ରହିଛି, ତେଣୁ ଏହି ତିନୋଟି ଜିନିଷକୁ ନେଇକି ମନ୍ଦିରରେ ଅନେକ ନୀତି ମଧ୍ୟ ଅଧିକା ରହିଛି। ତେଣୁ ତାକୁ ଶୃଙ୍ଖଳିତ କରିବା ପାଇଁ ଆଜି ସକାଳୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ଆସି ତାର ଅନୁଧ୍ୟାନ କରିଛନ୍ତି ଏବଂ ସେ ଅନୁରୋଧ ମଧ୍ୟ କରିଛନ୍ତି ସେବାୟତଙ୍କୁ, ସମସ୍ତ ସେବାୟତ ଏହାକୁ ନେଇ ସହଯୋଗ କରନ୍ତୁ ଏବଂ ବିଶେଷ ଭାବରେ ସୁଆର ମହାସୁଆର ସେବକମାନେ ଆଜି ମହାପ୍ରସାଦ ରାନ୍ଧନ୍ତୁ। କାରଣ ଏହା ଏଇ ଯେଉଁ ମହାପ୍ରସାଦ ନ ମିଳିବାରୁ ଭକ୍ତ
ଅକ୍ଷୟ, ଯେଉଁ ସହଯୋଗ କଥା ଆପଣ କହୁଛନ୍ତି, ଆମେ ଯଦି ଦେଖିବା ସେବାୟତଙ୍କ ଭିତର ସହଯୋଗ କଥା, ତେବେ ବାରମ୍ବାର ଏଭଳି ଅଘଟଣ ଘଟୁଛି, ବାରମ୍ବାର ନୀତି ବିଭ୍ରାଟ ହେଉଛି, ବାରମ୍ବାର କୋଉଠି ନା କୋଉଠି ମହାପ୍ରଭୁଙ୍କୁ ଠିକ ଭାବରେ ତାଙ୍କର ଯୋଉ ନୀତି ହେବା କଥା ହେଉନାହିଁ। ଯଦିଓ କୁହାଯାଉଛି ଏଥିରେ ଆଉ ତ୍ରୁଟି ଦେଖାଯିବନି, କିନ୍ତୁ ପୁଣି ସେ ଘଟଣା ନ ଘଟିବ ବୋଲି ସେଥିପାଇଁ ସେବାୟତମାନେ କେତେ ଦୂର ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ସେମାନେ ବିଶେଷ ଭାବରେ କହିଛନ୍ତି କି ଯେଉଁଭଳି ଭାବରେ ନୀତିରେ ବିଶୃଙ୍ଖଳା ଦେଖାଯାଉଛି ତାହା କିଭଳି ଆଉ ଆଗକୁ ନ ହେବ ସେଥିପାଇଁ ଯତ୍ନବାନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଭକ୍ତଙ୍କ ଭିଡ଼ ମଧ୍ୟ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, କାରଣ 3 ଦିନ ହେଲାଣି ଲଗାତାର ଭାବରେ ଭକ୍ତମାନେ ଆନନ୍ଦ ସହକାରେ ଦର୍ଶନ କରୁଛନ୍ତି।
କିନ୍ତୁ ମହାପ୍ରସାଦ ଟିକେ ପାଉନାହାନ୍ତି, ଯାହା ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ଆଜି ଯେହେତୁ ନୀତି ଶୃଙ୍ଖଳିତ ଅଛି, କାରଣ ସେଇ ସେବାୟତମାନେ ନୀତି ଶୃଙ୍ଖଳିତ କରୁଛନ୍ତି, ତେଣୁ ସେମାନଙ୍କ ଭିତରେ ଯେଉଁ ସମନ୍ୱୟର ଅଭାବ ଥିଲା ତାହା ଏବେ ସୁଧାରି ହେବାରେ ଲାଗିଛି। ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି କି ଯେଉଁଭଳି ଭାବରେ ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉଥରେ ପୁନର୍ବିଚାର ପାଇଁ ଆବେଦନ କରାଯିବ, ପ୍ରାର୍ଥନା କରାଯିବ, ତାହାକୁ ନେଇ ମଧ୍ୟ ସେବାୟତମାନେ ବେଶ ସନ୍ତୁଷ୍ଟି ଲାଭ କରୁଛନ୍ତି ଏବଂ ନୀତି ଶୃଙ୍ଖଳିତ କରାଯାଉଛି। ତେଣୁ ଶ୍ରୀମନ୍ଦିର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେବାୟତଙ୍କ ସହଯୋଗ ଦରକାର, ସୁଆର ମହାଶୟଙ୍କ ସହଯୋଗ ଦରକାର ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ଅନୁରୋଧ କରୁଛନ୍ତି। ଏବଂ ଆମେ ବି ଆଶା କରିବା ଯେଉଁଭଳି ସ୍ଥିତି 2 ଦିନ ଧରି ଥିଲା, ଆଜି ସେ ସ୍ଥିତିରେ ସୁଧାର ଆସିଛି ଏବଂ ସମସ୍ତ ଜିନିଷ ଶୃଙ୍ଖଳିତ ହେଉଛି, ମହାପ୍ରଭୁ ମଧ୍ୟ ଖାଇକି ଶୃଙ୍ଖଳିତ ରହିଛନ୍ତି। ତେଣୁ ବିଶେଷ ଭାବରେ।
ନିଶ୍ଚୟ ଆଶା ଆଗକୁ ମଧ୍ୟ କରିବା ଅକ୍ଷୟ, ଯଦିଓ ଆଜି ସୁଧାର ଆସିଛି ଏବଂ ଏଭଳି ତ୍ରୁଟି ଆଗକୁ ମଧ୍ୟ ନ ହେଉ ଏବଂ ଶ୍ରୀମନ୍ଦିରର ନୀତି କୌଣସି ଭାବରେ ବିଶୃଙ୍ଖଳିତ ନ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଜି ପବିତ୍ର ଅକ୍ଷୟ ତୃତୀୟା ପରମ୍ପରା ଅନୁଯାୟୀ ଅଖିମୁଠି ଅନୁକୂଳ କରାଯିବା ସହ ଶ୍ରୀକ୍ଷେତ୍ରରେ ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ଏଥିସହ ରଥ ଖଳାରେ ରଥ କାଠ ନିର୍ମାଣ ଅନୁକୂଳ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଛି। ଭୋର 4ଟାରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ଭିତର ଶୋଧ ଏବଂ 4:30ରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ହୋଇଛି। ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଚନ୍ଦନ ଠାକୁର 2:30 ମଧ୍ୟରେ ବିମାନକୁ ବିଜେ କରିବେ। ଏହାସହ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କର ବନ୍ଦାପନା ନୀତି କରାଯିବ। ଏହାପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଦିନ 3ଟାରେ ଆଜ୍ଞାମାଳ ଅଣାଯିବ। ଏଥିପାଇଁ ବଡ଼ଦାଣ୍ଡରେ 3ଟି 12 ଫୁଟିଆ ଧଉରା କାଠ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣ ବିଧି ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ନୟାଗଡ଼ ବୌଦ୍ଧ ବନଖଣ୍ଡରୁ 727 ଖଣ୍ଡ କାଠ ମଧ୍ୟରୁ 652 ଖଣ୍ଡ କାଠ ଆସିସାରିଛି। ସେପରି ରଥ ଖଳାରେ ଆବଶ୍ୟକ 427 ଖଣ୍ଡ କାଠ ମଧ୍ୟରୁ 399 ଖଣ୍ଡ କାଠ ପହଞ୍ଚି ସାରିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଜିଲ୍ଲା ନାକଚିଠାରେ ଆୟୋଜିତ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଦିବସରେ ଯୋଗଦେବେ। ଏଠାରେ ପହଞ୍ଚି ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ପାଖାପାଖି ଦିନ 10ଟା 35 ମିନିଟ୍ରେ କାର୍ଯ୍ୟକ୍ରମରେ ଯୋଗଦେବେ। ନାକଚି ହାଇସ୍କୁଲ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ଏହାସହ ସେଠାରେ ଏକ ପଥପ୍ରାନ୍ତ ଜନସୁବିଧା କେନ୍ଦ୍ରକୁ ବି ଉଦ୍ଘାଟନ କରିବେ। ପରେ ବଡ଼ ଡାଙ୍ଗିଆଣୀଠାରେ ଆୟୋଜିତ କାର୍ଯ୍ୟକ୍ରମ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଭିକାରୀ ମହାନ୍ତି। ଭିକାରୀ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ତେବେ 10ଟା 35 ମିନିଟ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, 10ଟା 35ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଶୋରନଗର ବ୍ଲକର ନାକ୍ଚିଠାରେ ପହଞ୍ଚିବେ। ପ୍ରଥମେ ସେ ନାକ୍ଚି ନିକଟରେ ରାଜ୍ୟସ୍ତରୀୟ ଯେଉଁ ଅକ୍ଷୟ ତୃତୀୟା ଦିବସ, ଯେଉଁଠି ଅଖିମୁଠି ଅନୁକୂଳ କରାହେବ, ସେଇଠି ପହଞ୍ଚିବେ ଏବଂ ସେଇଠି ଅଖିମୁଠି ଅନୁକୂଳ କରିବେ।
ଶୁଭ ସକାଳ।
ସେଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଯାଇଛି କହିଲେ ଚଳେ।
ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ଅବସରରେ ଏହି ସମାରୋହକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ସାହୁ, ସେ ନିଜେ ଉପସ୍ଥିତ ଅଛନ୍ତି ଏବଂ କୃଷି ବିଭାଗର ଯିଏ ଅଛନ୍ତି ନିର୍ଦ୍ଦେଶକ ଏବଂ ସମସ୍ତ ସରକାରୀ ବିଭାଗର ନିର୍ଦ୍ଦେଶକ ସଚିବମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି।
କହି ରଖିବାକୁ ଚାହିଁବି, ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମର ଅତିଥିମାନେ ଏବଂ ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିଯିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କ ସହିତ ଆସି ପହଞ୍ଚିଯିବେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ଓ ପାନୀୟ ଜଳ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଓଡ଼ିଶା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ତାଙ୍କ ସହିତ ଆସି ପହଞ୍ଚିବେ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ଗଦାଧର ଶତପଥୀ ମହୋଦୟ,
କିଭଳି ସୁରୁଖୁରୁରେ ରାଜ୍ୟସ୍ତରୀୟ ଉତ୍ସବଟି ହେଇପାରିବ, ତେଣୁ ଆଠମଲ୍ଲିକ ବିଧାୟକ ଯିଏ ସଞ୍ଜୀବ ସାହୁ ନିଜେ ଉପସ୍ଥିତ ରହିକି ତଦାରଖ କରୁଛନ୍ତି ଏ କାମର। ତେଣୁ ସମସ୍ତ ପ୍ରକାର ପୂଜା ପାଠ ପାଇଁ ମଧ୍ୟ ସବୁ ପ୍ରକାର ଜିନିଷ ପ୍ରସ୍ତୁତି ହେଇକି ରଖାହେଇଛି। ମଣ୍ଡପ ମଧ୍ୟ ପୁରା ଶେଷ ପର୍ଯ୍ୟାୟରେ। ତେଣୁ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କୃଷକମାନେ ମଧ୍ୟ ସେଇଠି ପହଞ୍ଚିଛନ୍ତି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଜମିରେ ହଳ କରିବେ ଏବଂ ଅଖିମୁଠି ଅନୁକୂଳ କରିବେ। ଯେହେତୁ ଏହା ଆମମାନଙ୍କର ସମସ୍ତଙ୍କର ପରମ୍ପରା ଏବଂ ଓଡ଼ିଆ ଓଡ଼ିଆର ଯେଉଁ ପରମ୍ପରା, କୃଷକମାନଙ୍କର ଯେଉଁ ପରମ୍ପରା ରହିଛି, ଆଜିକା ଦିନରେ ଅକ୍ଷି ମୁଠି ଅନୁକୂଳ କରାଯାଏ।
ମାନ୍ୟବର ସମ୍ବଲପୁର ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ପ୍ରଧାନ ମହୋଦୟ। ମୁଁ କହି ରଖିବାକୁ ଚାହିଁବି, ମଞ୍ଚାସୀନ ହେଇସାରିଛନ୍ତି ଆମର ଅତିଥିମାନେ।
ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଆଜି ଏହାକୁ ଅନୁକୂଳ କରିବେ।
ତେଣୁ ମୁଁ ଅନୁରୋଧ କରିବି ଏଠାରେ ଉପସ୍ଥିତ ଥିବା ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜୋରଦାର ତାଳି ଦେଇ ଆଜିର ଆମର ଯୋଉ ଅତିଥିମାନେ ଅଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ତେଣୁ ଦେଖିବାକୁ ଗଲେ ଲୋକ ପ୍ରବଳ ଖରା ହେଉଛି, ଗରମ ହେଉଛି, କିନ୍ତୁ ତଥାପି ବି ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ, ଉତ୍ସାହ ଭରି ରହିଛି।
ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜୋରଦାର କରତାଳି ଦେଇ ଆମର ଆଜିର ଅତିଥିମାନେ ଯେଉଁମାନେ ମଞ୍ଚାସୀନ ଅଲରେଡି ହେଇସାରିଲେଣି, ସେମାନଙ୍କୁ ଆହୁରି କରତାଳି ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ବହୁ ସଂଖ୍ୟାରେ ସ୍ଥାନୀୟ କୃଷକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସିବେ, ହେଲିକପ୍ଟରରେ ଆସିକି ପହଞ୍ଚିବେ, ଠିକ୍ 10:30ରେ ପହଞ୍ଚିବେ ଏବଂ ହେଲିପ୍ୟାଡରୁ ସେ ଯିବେ, ବାଇ ରୋଡ ଯିବେ, ପହଞ୍ଚିବେ ସେ ଯେଉଁଠି ଅକ୍ଷିମୁଠି ଅନୁକୂଳ ହେବ ସେଇଠି ପହଞ୍ଚିବେ।
ବହୁତ ବହୁତ ସ୍ୱାଗତ।
ତେଣୁ ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି।
କହି ରଖିବାକୁ ଚାହିଁବି, ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆମ ଗହଣରେ ଆସି ପହଞ୍ଚିଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ।
ତାପରେ ଆହୁରି ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ଯେମିତି ଗୋଟେ ଆମିଟି ସେଣ୍ଟର ଅଛି ଏବଂ ସେ ଆମିଟି ସେଣ୍ଟର ଉଦ୍ଘାଟନ କରିବେ, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ଏବଂ ବହୁ RD road ଏବଂ ଅନେକ ସ୍କୁଲ ବିଲ୍ଡିଂ ଏବଂ ପୋଲ ଏସବୁ ଗୁଡ଼ାକର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ସେ ସ୍ଥାନରେ।
ତେଣୁ ମୁଁ ଅନୁରୋଧ କରିବି ଯେତେଜଣ ବି ଦର୍ଶକ ବନ୍ଧୁମାନେ ଏଠି ଅଛନ୍ତି, ଆସି ନିଜ ଆସନକୁ ଅଳଙ୍କୃତ କରିନେବା ପାଇଁ। ଆଉ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଆମ ସଭା କାର୍ଯ୍ୟଟି ଆରମ୍ଭ ହେବ।
ତେଣୁ ଏମିତି ଅନେକ ପ୍ରୋଗ୍ରାମ ଅଛି। ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଶେଷ ହେବା ପରେ ସେ ଆସିକରି ପହଞ୍ଚିବେ ସାଧାରଣ ସଭାରେ, ଯେଉଁଠି ଗୋଟେ ସ୍କୁଲ ପଡ଼ିଆରେ ସାଧାରଣ ସଭାର ଆୟୋଜନ କରାହେଇଛି। ହଜାର ସଂଖ୍ୟାରେ ବର୍ତ୍ତମାନ ଠାରୁ ମଧ୍ୟ ଲୋକମାନେ ଆସିକି ପହଞ୍ଚିଗଲେଣି।
କହି ରଖିବାକୁ ଚାହିଁବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆସି ନିଜ ଆସନକୁ ଅଳଙ୍କୃତ କରିନେବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ।
ଆଉ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଆସି ଆମ ଗହଣରେ ପହଞ୍ଚିଯିବେ ଆମର ମାନ୍ୟବର
ତାଙ୍କ ସାଙ୍ଗରେ ମଧ୍ୟ ସାଂସଦ ଅଛନ୍ତି, ଢେଙ୍କାନାଳ ସାଂସଦ ଅଛନ୍ତି।
ନିହାତି ଭାବରେ ଯାହା କହୁଛନ୍ତି ଆପଣ, ସମସ୍ତ ପ୍ରସ୍ତୁତି ହୋଇଛି, ଅପେକ୍ଷା କରିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ।
ମୁଖ୍ୟମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗାଁରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଚନ୍ଦନ ମହୋତ୍ସବ ପାଳନ କରାଯାଉଛି। ଚନ୍ଦନିଆ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରରେ ଯାତ୍ରା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆଜି ଭୋର 3:10ରେ ଦ୍ୱାର ଫିଟାଯାଇ ସାହାଣ ମେଳା ଦର୍ଶନ କରାଯାଇଥିଲା। ଚନ୍ଦନ ଯାତ୍ରା ଅବସରରେ ଆଜି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ କରାଯିବ। ଠାକୁରଙ୍କ ଯାତ୍ରା ଲାଗି ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ଚନ୍ଦନ ମହୋତ୍ସବ ପାଳନ କରାଯାଉଛି ମହାପ୍ରଭୁଙ୍କର ସୁକୁଣ୍ଡା ଗାଁରେ, ଯଦି ଦେଖିବା କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ଆଜି ହେଉଛି ବୈଶାଖ ଶୁକ୍ଳ ତୃତୀୟା ତିଥି। ଆଜି ହେଉଛି ଅକ୍ଷୟ ତୃତୀୟା। ଏହା ସହିତ ଆଜି ହେଉଛି ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ମଧ୍ୟ ହେଉଛି, ଯାହାକୁ ନେଇ ବ୍ରହ୍ମପୁର ସହର ଉପକଣ୍ଠ ଚନ୍ଦନିଆ ପାହାଡ଼ ପାଖରେ ଯେଉଁ ସୁକୁନା ଗାଁର ମଠ ଅଛି, ଲକ୍ଷ୍ମୀ ନୃସିଂହ ମଠ ଅଛି, ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 3 ଦିନ ଧରି ଏଠାରେ ଯାତ୍ରା ମଧ୍ୟ ଆୟୋଜନ କରାଯାଉଛି, ଯାହାକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଆଜି ଭୋର 3ଟା ସମୟରୁ ଆଜି ଯେତେବେଳେ ଦ୍ୱାର ଖୋଲା ହେଇଥିଲା, ତାପରେ ଠାକୁରଙ୍କର ଚନ୍ଦନ କଢ଼ା ହେଇଥିଲା ଏବଂ ପରେ ଠାକୁରଙ୍କର ଯେଉଁ ନିଜ ରୂପ ଦର୍ଶନ ମଧ୍ୟ ହେଇଥିଲା। ଏହାକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ସମାଗମ ଦେଖାଯାଇଥିଲା। ଆମ ସହିତ ଅଛନ୍ତି ମନ୍ଦିରର କିଛି ଭକ୍ତ ଅଛନ୍ତି ଆଉ ଟ୍ରଷ୍ଟି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ନୀତିକାନ୍ତି କ'ଣ ହେଇଥିଲା ସକାଳୁ ଆଜି?
ଆଜି ଠାକୁରଙ୍କର ଚନ୍ଦନ ଛଡ଼ା ପର୍ବ ହୋଇଥିଲା, ତା ସହିତ ଆଳତି, ବାଳଭୋଗ ଏସବୁ ଯାକ ହେଲା। ଏବେ ରାଜଭୋଗ 12ଟା ସମୟରେ ହୁଏ।
ଆମ ସହିତ ଟ୍ରଷ୍ଟି ଅଛନ୍ତି, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଭକ୍ତଙ୍କର କେତେ ସମାଗମ ରହିଛି ଆଉ 3 ଦିନ ଧରି ଯେଉଁ ଯାତ୍ରା ହେବ, ଏଥିପାଇଁ କ'ଣ ବ୍ୟବସ୍ଥା ସବୁ କରାହେଇଛି?
ଏଇ ମନ୍ଦିରଟା ହେଉଛି ପ୍ରାୟ 300 ବର୍ଷ ପୁରୁଣାର ମନ୍ଦିର। ଆଉ ଆନ୍ଧ୍ରପ୍ରଦେଶର ଯେମିତି ସୀମାଚଲମ, ଏଇଠି ଓଡ଼ିଶାର ସୀମାଚଲମ। ଯେଉଁମାନେ ସୀମାଚଲମ ଯାଇପାରୁନାହାନ୍ତି, ଏଇଠି ଅଛି ଯାହା ସହନିକା, ବାଲକଟା ଏସବୁ ଅଛି, ତ ଏଇଠି ସେମାନେ ସବୁ ପୂରଣ କରନ୍ତି। ଦୀର୍ଘ 3 ଦିନ ଲାଗେ, ଏଇ 18, 19, 20 ଯାଏଁ ଚାଲିବ ଏଇ ଯାତ୍ରାଟା। ଆଜି ସକାଳେ 3ଟାରୁ ଚନ୍ଦନ ଛଡ଼ା ହେଲା। ମହାପ୍ରଭୁଙ୍କ ଯେଉଁ ପୁରୁଣା ଚନ୍ଦନ ବେଶ ଅଛି, ସେଇଟା କାଢ଼ିକି ଶାଳଗ୍ରାମ ଯେଉଁଟା ଅଛି, ନିଜ ରୂପ ଦର୍ଶନ ଭକ୍ତମାନଙ୍କୁ ଦିଆହେଉଛି ଗୋଟେ ଘଣ୍ଟାଟି ପାଇଁ। ତ 4:30ରେ ଆରାଉଣ୍ଡ ସରିଲା। ବହୁତ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 250 ଲୋକଙ୍କ ପାଇଁ ଏଇଠି ରହିବା ପାଇଁ ଆରେଞ୍ଜମେଣ୍ଟ ହେଇଛି। ଓଡ଼ିଶାରେ ନାହିଁ, ପାଖାପାଖି ଆନ୍ଧ୍ରପ୍ରଦେଶରୁ ବି ଆସୁଛନ୍ତି ବହୁତ ଲୋକ। ତ ବହୁତ ଭଲରେ ସେବା ମହାପ୍ରଭୁଙ୍କର ହେଉଛି। ଆଉ
ଆମ ସହିତ ଅଛନ୍ତି କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ତିଥି ଅଛି ଆଉ ଠାକୁରଙ୍କ ଦର୍ଶନ ମଧ୍ୟ ଦେଖୁଛନ୍ତି, ଚନ୍ଦନ ଯାତ୍ରା ମଧ୍ୟ ହେଉଛି, କେମିତି ଆସି ମନ୍ଦିରକୁ ଆସିଛନ୍ତି, କ'ଣ କରୁଛନ୍ତି?
ଅକ୍ଷୟ ତୃତୀୟା ହେଉଛି ଗୋଟେ ଫେମସ୍ ଡେଟା। ତାପରେ ଶ୍ରୀ ଲକ୍ଷ୍ମୀ ନରସିଂହ ମନ୍ଦିର ସୁକୁଣ୍ଡା ଗୋଟେ ବହୁତ ଫେମସ୍ ମନ୍ଦିରଟା। ଯେମିତି ଟ୍ରଷ୍ଟି କହିଲେ, ସୀମାଚଲ ଯେଉଁମାନେ ଯାଇପାରୁନାହାନ୍ତି, ଏ ମନ୍ଦିର ଆସି ଦର୍ଶନ କରନ୍ତି। ଆଜି ସକାଳେ ପ୍ରାୟ 5ଟା, 4ଟା ଅଧେ 5ଟାରୁ ବହୁତ ଭିଡ଼ ଥିଲା। 5 to 6 o'clock ନିଜର ଦର୍ଶନ ଥିଲା। ତାପରେ ଏଇଟା ହେଉଛି ଆମର 3 ଡେ ଫେଷ୍ଟିଭାଲ।
ଆଜି ରାତିରେ ବି କୋଲା ସେବା ହୁଅନ୍ତି, ବହୁତ ଭିଡ଼ ଥାଏ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ମହିଳା ଭକ୍ତଙ୍କର, ଆଉ ବର୍ତ୍ତମାନ ଯେହେତୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି, ଏଥିପାଇଁ ଯୁବକ।
ନିହାତି ଭାବରେ ଶକ୍ତିଧର ଯାହା କହୁଛନ୍ତି ବହୁତ ଭିଡ଼ ରହିଛି ଏବଂ ଯେଉଁଭଳି ଭାବରେ ରହିଛି ସମସ୍ତ ତେଲୁଗୁ ସମ୍ପ୍ରଦାୟ ପ୍ରାୟତଃ ଏକାଠି ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଅନେକ ମଜା ସହିତ ଏବଂ ଆନନ୍ଦର ସହିତ ଉତ୍ସବକୁ ପାଳନ ମଧ୍ୟ କରୁଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏପଟେ କଟକର ବାଙ୍କିର ଯଦି ପାଥପୁର କଥା କହିବା, ସେଠାରେ ବିଜେପିର ଅଖିମୁଠି ଅନୁକୂଳ ଉତ୍ସବ ଆୟୋଜିତ ହୋଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅଖିମୁଠି ଅନୁକୂଳ କରିବେ। କାର୍ଯ୍ୟକ୍ରମର ଦଳର ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହିଛନ୍ତି। ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ଅଖିମୁଠି ଅନୁକୂଳ କରିବେ ଯାହା ସୂଚନା ଅଛି କି? ବର୍ତ୍ତମାନ କଣ ଦେଖୁଛନ୍ତି ସେଠାକାର ପରିବେଶ ଏବଂ କିଭଳି ଦେଖୁଛନ୍ତି, କେତେବେଳେ ଅନୁକୂଳ କରିବେ ଅଖିମୁଠି?
ସ୍ୱାତି, ବର୍ତ୍ତମାନର ଅପଡେଟ୍ ହେଉଛି ଅଖିମୁଠି ଅନୁକୂଳ କରିସାରିଛନ୍ତି ବସନ୍ତ ପଣ୍ଡା ଏବଂ ତାଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତା ଥିଲେ, ସମୀର ଦେ ଅଛନ୍ତି ଆମ ସହିତ। ଏହା ସହିତ ପୀତାମ୍ବର ଆଚାର୍ଯ୍ୟ ବରିଷ୍ଠ ଆଇନଜୀବୀ ତଥା ପ୍ରବକ୍ତା ବିଜେପି ମଧ୍ୟ ଅଛନ୍ତି। ବିଜେପିର ଶତାଧିକ କର୍ମୀଙ୍କ ଗହଣରେ ଆଜି ବାଙ୍କିରେ ଏଇ ପାଥପୁରରେ ଅଖିମୁଠି ଅନୁକୂଳ କରାଯାଇଛି। ଆମ ସହିତ ସମୀର ଦେ ଅଛନ୍ତି, ବରିଷ୍ଠ ନେତା ବିଜେପି। ପଚାର ବୁଝିବା କେମିତି ରହିଲା କାର୍ଯ୍ୟକ୍ରମ। ସମୀର ଦେ ସାର୍, କେମିତି କାର୍ଯ୍ୟକ୍ରମ ରହିଲା ଆଜି ଆପଣଙ୍କର?
ନାଇଁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆଜି ଅକ୍ଷିମୁଠିର କାର୍ଯ୍ୟକ୍ରମ ଏଠି କରାଯାଇଛି। ଆମର ମାନ୍ୟବର ମାନେ ଓଡ଼ିଶାର ସଭାପତି ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା ମହୋଦୟ ସେ ଆଜି ଏଠି ଶୁଭାରମ୍ଭ କରିଛନ୍ତି। ଏଠି ସେ ବିଲରେ ଆସି ହଳ କରିଛନ୍ତି, ଧାନ ରୋଇଛନ୍ତି। ଆଜି ଜଗନ୍ନାଥଙ୍କର ଯେଉଁ ପବିତ୍ର ଦିବସରେ ଆଜି ଏପରି ଏକ ପବିତ୍ର କାର୍ଯ୍ୟରେ ସେ ଅଂଶଗ୍ରହଣ କରାଯାଇଛି। ଏଥିରେ ସମସ୍ତ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଏଠି ମଧ୍ୟ ସମସ୍ତ କୃଷିମାନଙ୍କୁ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଏଠି ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। କୃଷକମାନେ ଯେଉଁମାନେ ଏ ଅଞ୍ଚଳର ତାକୁ ସମ୍ମାନିତ କରାଗଲା ଏବଂ ଏଠି ପୂଜା ଅର୍ଚ୍ଚନା କରାଯାଇକରି ପବିତ୍ର ମନରେ ଏଠି ପବିତ୍ର ଧାମରେ ଆସି ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ହେଇଛି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ଅଞ୍ଚଳରେ ସମୃଦ୍ଧି ହେଉ, ମା ଲକ୍ଷ୍ମୀ ଏଠି ମାନେ ବିଜେ କରନ୍ତୁ। ଏଠି ଯେପରି ଭାବରେ କୋଲ୍ଡ ଷ୍ଟୋରଟିଏ ନାହିଁ, ଏଠି ଯେପରି ଭାବରେ ଏଠି ଚାଷୀ ତାର ମୂଲ୍ୟ ପାଉନାହିଁ, ଏଠି ଯେଉଁ ପରିବା ଚାଷ କରୁଛନ୍ତି ତାଙ୍କୁ ମଧ୍ୟ ସେମାନେ ନଷ୍ଟ କରିଦେବା ଯାଉଛନ୍ତି, କିନ୍ତୁ ବିକ୍ରି ଏଠି କରି ସେ ମୂଲ୍ୟ ପାଉନାହାନ୍ତି। ତ ଏ ସମସ୍ତ କଥାକୁ ବିଚାର କରି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଯେପରି ଭାବେ ସିଞ୍ଚାଇ ଯୋଜନାଠୁ ଆରମ୍ଭ କରି ଇନ୍ସୁରାନ୍ସ ସ୍କିମ୍ ପର୍ଯ୍ୟନ୍ତ ଦୁଇ ଗୁଣା କରିବା ପାଇଁ ଚାଷୀର ଯେଉଁ ମୂଲ୍ୟକୁ ଏ ସମସ୍ତ କଥାକୁ ଯେପରି ଭାବରେ ସେ କରିଛନ୍ତି, ତେଣୁ ଆମେ ଆଶା କରୁଛୁ କେନ୍ଦ୍ର ସରକାରଙ୍କର ସେ ଯୋଜନା ଏଠି କାର୍ଯ୍ୟକାରୀ ହେଉ ଏବଂ ଏଠି ମଧ୍ୟ ଓଡ଼ିଶାରେ ଏବଂ ବାଙ୍କି ଅଞ୍ଚଳରେ କୋଲ୍ଡ ଷ୍ଟୋର ମାଧ୍ୟମରେ ଚାଷୀମାନଙ୍କର ସମସ୍ତ ଯେଉଁ ଚାଷ ସମସ୍ୟା ସମାଧାନ ହେଉ, ଏଠି ଚାଷ ଜମିକି ପାଣି ମିଳୁ ଏବଂ ଏଠି।
ସମସ୍ୟା ସମାଧାନ ହେଉ, ସମସ୍ତ ସମସ୍ୟା ସମାଧାନ ହେଉ, ଯାହା ସମୀର ଦେ କହିଛନ୍ତି।
ନିହାତି ଭାବରେ ସମସ୍ତଙ୍କ ସମାଧାନ ହେଉ ଚାଷୀମାନଙ୍କର। ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ଯାହା ଦେଖୁଥିଲେ ଆପଣ, ବିଭିନ୍ନ ସ୍ଥାନରେ ଆଜି ଅଖିମୁଠି ଅନୁକୂଳ ଉତ୍ସବ ଆୟୋଜିତ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ଅନେକ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଆସିବା ଅନ୍ୟ ଖବରକୁ। ଆଜି ବିଶ୍ୱ ଐତିହ୍ୟ ଦିବସ। ଏହି ଅବସରରେ ଭୁବନେଶ୍ୱର ରାଜାରାଣୀ ମନ୍ଦିର ପରିସରରୁ ଆରମ୍ଭ ହୋଇଛି ଐତିହ୍ୟ ପଦଯାତ୍ରା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ପଦଯାତ୍ରାରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ଲୋକ ସାମିଲ ହୋଇଛନ୍ତି। ରାଜାରାଣୀ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, କୋଟି ତୀର୍ଥେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦେଇ ଏକାମ୍ର ବନଠାରେ ଶେଷ ହେବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାଗଡିହି ଗାଁରେ ଆଜି ସକାଳୁ ସକାଳୁ ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ହୋଇଛନ୍ତି। ଗାଁର ମନ ଆଡ଼ଜୁଆଡ଼ ନିଜ କ୍ଷେତକୁ ସକାଳୁ ଯାଉଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି ମନଙ୍କୁ ଦେଖି ଆକ୍ରମଣ କରିଥିଲା। ଗୁରୁତର ମନକୁ ପ୍ରଥମେ ଟିଟଲାଗଡ଼ ସରକାରୀ ଡାକ୍ତରଖାନା, ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଭାଲୁଟି ଟିଟଲାଗଡ଼ ସହର ଡିଏଭି କଲେଜ ଅଞ୍ଚଳରେ ପଶିଥିଲା। ସନ୍ଧ୍ୟା ହେବାରୁ ଭାଲୁଟି ନିକଟସ୍ଥ ସିକେର ଜଙ୍ଗଲକୁ ପଳାଇ ଯାଇଥିଲା। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।